ଆସୁଥିଲା, ସେ ଗାଡ଼ିଟା ପଲଟି ପଡ଼ିଲା, ସେ ଗଛ ମୋ ଇଏରେ ଠାକି ଯାଇଛି ଆଉ।
ବାଟରେ ଯାଉଥିବା ବେଳେ ଓଲଟି ପଡ଼ିଲା ମା କମଳା ଗାଡ଼ି। ଆଉ ଏହି ମା କମଳା ଗାଡ଼ି ଭିତରେ ବସିଥିଲେ 40 ଜଣ ଯାତ୍ରୀ। ବସ୍ଟି ଓଲଟି ପଡ଼ିବା ପରେ ସମସ୍ତ ଯାତ୍ରୀ ପୁରା ଭୟଭୀତ ହୋଇଯାଇଥିଲେ। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଯାଉଥିବା 40 ଜଣ ଯାତ୍ରୀ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଏହି ଯାତ୍ରୀବାହୀ ବସ୍ଟି। ଖବର ପାଇ କାମାକ୍ଷାନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ହୋଇଯାଇଥିବା 3 ଜଣ ଯାତ୍ରୀକୁ କାମାକ୍ଷାନଗର ହସ୍ପିଟାଲକୁ ପଠାଇଛନ୍ତି। ତେବେ କୁହାଯାଇପାରିବ କି ବସ୍ରେ ଯାଉଥିବା 40 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି କି ବସ୍ଟି ଭାରସାମ୍ୟ ହରାଇବାରୁ ପ୍ରଥମେ ନିକଟରେ ଥିବା ଗୋଟିଏ ଗଛକୁ ପିଟିଥିଲା, ଆଉ ତାପରେ ବସ୍ଟି ଓଲଟି ପଡ଼ିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କେମିତି ଘଟିଲା।
ଜୋରେ ଗାଡ଼ି ଆସୁଥିଲା, ସେ ଗାଡ଼ିଟା ପଲଟି ପଡ଼ିଲା, ସେ ଗଛ ମୋ ଇଏରେ ଠାକି ଯାଇଛି ଆଉ। ନାଇଁ, ଅସୁବିଧା ନାହିଁ। ସେ ଖୁଡ଼ିଙ୍କର, ବୁଢ଼ୀ ଖୁଡ଼ିଙ୍କର ହେଉଛି ଏ ହାତଟା ଚକାଟା ଖସି ପଡ଼ିଲା ଯେ ତା ଉପରେ ବି ହାତଟା ହେଉଛି ଟିକେ ଖଣ୍ଡିଆ ହେଇଯାଇଛି। କେତେ ଜୋରେ ବୋଲି ମୁଁ ଦେଖିନି, ବ୍ୟାଣ୍ଡେଜ ତ କରିଦେଇଛନ୍ତି। ଆଉ ଏଇ ପାଟିରୁ ଦାନ୍ତ ଗୁଡ଼ିଏ ଭାଙ୍ଗି ଯାଇଛି। ଆଉ ସେଟା ମୁଁ ଆଉ ଆଜ୍ଞା, ମୁଁ ଯେତିକି ଇଏରେ ମୁଁ ତ ସେଟା ଜାଣିନାହିଁ। ତଥାପି ସ୍ପିଡ଼ ନଥିଲା, ଆଉ କ'ଣ ବେଶୀ ସେ ନଥିଲା। ଆଉ ଯାହା ହେଲା, ସେ ଗାଡ଼ି ଚଲାଉଥିଲା ନା ଆଉ।
ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।